ଓଠ ଦେଖି ତାକୁ କିଛି କହିଲା। ଆଖି ସାଥେ ଆଖି ଯେବେ ମିଶିଲା, ଓଠ ଦେଖି ତାକୁ କିଛି କହିଲା। କିଏ ଆସି ଦେହକୁ କିଏ ଆସି ଦେହକୁ ମତେ ପ୍ରେମ ହେଇଗଲା, ମତେ ପ୍ରେମ ହେଇଗଲା।
ମତେ ପ୍ରେମ ହେଇଗଲା, ମତେ ପ୍ରେମ ହେଇଗଲା।
ରୂପାଲି, ରୂପାଲି, ତୁ ମୋର ଗୋଟେ ବୋଲି ଝିଅ, ଆଉ ତୋର ଭାଗ୍ୟ ଭବିଷ୍ୟତ ଗଢ଼ି ତୋଳିବା ବାପା ହିସାବରେ ମୋର ପ୍ରଥମ କର୍ତ୍ତବ୍ୟ। ଆଉ ତୋ ସାଙ୍ଗରେ କିଛି ଦୁର୍ଘଟଣା ଘଟିବ ଏକଥା ମୁଁ କେବେ ସହିପାରିବିନି।
ମୁଁ ତ କହୁଛି ଡାଡ, ମତେ ବିକ୍ରମ ସହିତ ବାହାଘର କରିଦିଅନ୍ତୁ, ଯାହା ହବ ସେ କଥା ମୁଁ ବୁଝିବି।
ଏକଥା ମୁଁ କେବେ କରିଦେବିନି। ଦେଖ ମା, ବିକ୍ରମ ସହିତ ବାହାଘର ପାଇଁ ତୁ କିଛି ଦିନ ପାଇଁ ଭୁଲି ଯା।
ଡାଡି, ଆପଣ ଜଣେ ଶିକ୍ଷିତ ଲୋକ ହେଇ ସେ ପୁରୁଣା କାଳିଆ ଅନ୍ଧବିଶ୍ୱାସକୁ ଆପଣ ବିଶ୍ୱାସ କରୁଛନ୍ତି କେମିତି?
ବିଶ୍ୱାସ କରିବା ପାଇଁ ମୁଁ ବାଧ୍ୟ, କାହିଁକି ନା ଅମାବାସ୍ୟା ରାତିରେ ଜନ୍ମ ହୋଇଥିବା ତୁ ଗୋଟେ ଉଆସୀ କନ୍ୟା।
ଡାଡି,
ଆଉ କେତେ ଉଆସୀ କନ୍ୟା ମାନଙ୍କର ଭାଗ୍ୟ ଭବିଷ୍ୟତ ନିଜ ଆଖିରେ ଦେଖି ସାରିବା ପରେ ଜ୍ୟୋତିଷର କଥାକୁ କେମିତି ଅବମାନନା କରିବି ରେ ମା?
ମୁଁ କିନ୍ତୁ ବିକ୍ରମ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି।
ଆରେ ବିକ୍ରମକୁ ଜ୍ୱାଇଁ ରୂପେ ପାଇବା ପାଇଁ ମୁଁ ତ ଅରାଜି ନୁହେଁ, କିନ୍ତୁ ବିକ୍ରମ ହେବ ତୋର ଦ୍ୱିତୀୟ ସ୍ୱାମୀ।
ଡାଡି, ଆପଣ କେମିତି ଅସଙ୍ଗତ କଥାବାର୍ତ୍ତା କରିପାରୁଛନ୍ତି?
ଧରିନେ ଏଇଟା ମୋ ପରିସ୍ଥିତି, କାରଣ ଜ୍ୟୋତିଷଙ୍କ କହିବା ଅନୁଯାୟୀ ତୋର ପ୍ରଥମ ସ୍ୱାମୀ ସହିତ ସମ୍ପର୍କ ମାତ୍ର 3 ମାସ। ଚିନ୍ତା କରିପାରୁଛୁ ତ?
ହେଲେ ଡାଡି, ଏ 3 ମାସ ଭିତରେ ମୋ ପ୍ରେମ ତ କଳୁଷିତ ହେଇଯାଇଥିବ, ମୋ ଦେହ ତ ଅପବିତ୍ର ହେଇଯାଇଥିବ, ଆଉ ଅବଶିଷ୍ଟ କଣ ଥିବ ଯେ ମୁଁ ବିକ୍ରମ ନେଇ ସୁଖରେ ସଂସାର କରିବି?
ସେଇଟା ତୋ ପାଇଁ ପାପ କି ନା ସେଟା ତୁ ଜାଣିଥିବୁ, ମତେ କଣ ପଚାରୁଛୁ?
ଏଇଟା ନିହାତି ଅସମ୍ଭବ କଥା। କିଏ ବା କାହିଁକି ଜାଣି ଶୁଣି 3 ମାସ ଭିତରେ ମରିବାକୁ ଇଚ୍ଛା କରି ମତେ ବିବାହ କରିବାକୁ ଆସିବ?
ଦେଖ ମା, ଅବଶ୍ୟ ତୋ କଥା ସତ ହେଇପାରେ, ଏ ସମାଜରେ କିଛି ବି ଅସମ୍ଭବ ନୁହେଁ ରେ ମା। କିଏ କହିବ କାଲି ସକାଳେ କାଳେ ତୋ ସାଙ୍ଗରେ କିଛି ଏଭଳି ଦୁର୍ଘଟଣା ନ ଘଟିପାରେ।
ପ୍ଲିଜ ଡାଡି, ପ୍ଲିଜ, ଏତେ ବଡ଼ ଅନିଶ୍ଚିତ ଘଟଣାକୁ ଭରସା କରି ଆପଣ ମୋ ପ୍ରେମ ଭଲ ପାଇବାକୁ ଭାଙ୍ଗିରୁଜି ଚୁରମାର କରିଦିଅନ୍ତୁନି।
ଏ ମା, କୋଉ ବାପ କଣ ତା ଝିଅର ସ୍ୱପ୍ନକୁ ଭାଙ୍ଗିବାକୁ ଚେଷ୍ଟା କରେ ନା ମୁଁ କରିବି? ଏଥିରେ ତୋର କିଛି ଦୋଷ ନାହିଁ ରେ ମା, ସବୁ ମୋ କର୍ମର ଫଳ। ପୋଲିସ ଚାକିରି ଜୀବନ ଭିତରେ ମୋ ବନ୍ଧୁଙ୍କ ଆଗରେ କେତେ ଲୋକ ଯେ ପ୍ରାଣ ନ ହରାଇଛନ୍ତି ତା ଠିକ ନାହିଁ। ସମସ୍ତେ କଣ ଚୋର ଥିଲେ ନା ଡକାୟତ ଥିଲେ? ଆଉ ସେଇ ନିର୍ଦ୍ଦୋଷ ଲୋକମାନଙ୍କର ପତ୍ନୀମାନେ ଯେତେବେଳେ ଆଖିରୁ ଲୁହ ଗଡ଼ଉଥିବେ, ସେଇଟା ମୋ ପାଇଁ ଅଭିଶାପ ନା ଆଶୀର୍ବାଦ? ଅବଶ୍ୟ ସେଇ କର୍ମର ଫଳ ଭୋଗିବା ପାଇଁ ବୋଧେ ତୋର ଜନ୍ମରେ ମା।
ଡାଡି, ଆପଣଙ୍କ କଥା ଶୁଣିଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ। କଣ କରିବି, କଣ କରିବି ମୁଁ? ଆପଣଙ୍କ କଥା ଶୁଣି ମୁଁ ପାଗଳି ହେଇଯିବି। ହେଲେ ଇଏ କଥା ଶୁଣି ସାରିଲା ପରେ ବିକ୍ରମ ଯେ ମତେ କଣ ଭାବିବେ?
ମୁଁ ଆଉ ଅଧିକା କ'ଣ ଭାବିବି? ନମସ୍କାର ଆଜ୍ଞା, ଆପଣ ତ ସବୁ କଥା ମୋତେ ଫୋନରେ କହିସାରିଛନ୍ତି। ମୁଁ ବି ଆପଣଙ୍କ କଥାକୁ ସମର୍ଥନ ଜଣେଇ ସାରିଛି।
ତାମାନେ ତମେ କହୁଛ ଡାଡି, ତମେ ମୋ ଫୋନରେ କଥା ହେଇସାରିଛ?
ଦେଖ ବିକ୍ରମ, ତମେ ଟିକେ ରୂପାଲିକି ବୁଝାଅ, ଏଇଟା ତମ ଦି ଜଣଙ୍କର ଭବିଷ୍ୟତର କଥା। ଆଉ ତମେ ଯୋଉ ନିଷ୍ପତ୍ତି ନେବ ତା ଆମ ଇଚ୍ଛା ବିରୁଦ୍ଧରେ ଗଲେ ମଧ୍ୟ ମୁଁ ଗ୍ରହଣ କରିବି।
ଆସୁଛି, ଆସୁଛି ରେ ମା।
ଏଇ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ହାଁ, ତମେ ଥାଉ ଥାଉ ମୁଁ ଆଉ ଜଣକୁ ବିବାହ କରି ତାର ସ୍ତ୍ରୀ ହେବି?
ହଁ, ଆରେ ଏଥିରେ ପ୍ରୋବ୍ଲେମ କ'ଣ ଅଛି?
ଓ, ପ୍ରୋବ୍ଲେମ ନାହିଁ କେମିତି? ଯିଏ ମତେ ପ୍ରଥମେ ବିବାହ କରିବ ସେ କଣ ମତେ ଆଖିରେ ଆଖିରେ ଦେଖିକି ରହିଯିବ? ସେ କଣ ମତେ ତା ଦେହ ଉପରେ ଅଧିକାର ସାବ୍ୟସ୍ତ କରିବନି?
ଆରେ କିଛି ଗୋଟେ କହିଦେଇ ତାକୁ ଭୁଲେଇ ଦବ।
ଓ ବିକ୍ରମ, ତମେ କଥାଟାକୁ ଯେତେ ସହଜ ଭାବରେ ଗ୍ରହଣ କରୁଛ, ଆକ୍ଚୁଆଲି କଥାଟା ସେତେ ସହଜ ନୁହଁ।
ତାହେଲେ ଠିକ ଅଛି, ମୁଁ ମରିଯିବାକୁ ରାଜି ଅଛି।
ହଁ?
ହେଲେ 3 ମାସ ପରେ ତମେ ବିବାହିତ ଜୀବନ ନେଇ ବଞ୍ଚି ପାରିବ ତ?
ଓ ବିକ୍ରମ, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି। ହଁ, କଣ କହୁଛ ତମେ? ଦେଖ, ଯଦି ବିବାହ ପରେ ମୋ ନିଜକୁ ପ୍ରଥମ ସ୍ୱାମୀ ପାଖରୁ ରକ୍ଷା ନ କରିପାରେ?
ଯଦି ରକ୍ଷା ନ କରିପାରିବ?
ହଁ।
ନିଜକୁ ରକ୍ଷା କରିପାରିଲେ ମୁଁ ବହୁତ ଖୁସି ହେବି, ଆଉ ରକ୍ଷା ନ କରିପାରିଲେ ମୁଁ ବହୁତ।
ଓ ଛାଡ଼ ସେ କଥା, ମୁଁ ଭାବି ପାରୁନି କିଏ ବା କାହିଁକି ଜାଣି ଶୁଣି 3 ମାସ ଭିତରେ ମତେ ବିବାହ କରିବାକୁ ଆସିବ। ନା,
ହଁ, ତା ଭାଗ୍ୟ ହୁଏତ ତାକୁ ତମ ଆଡ଼କୁ ଟାଣି ନେଇ ଆସିପାରେ।
ତମ କଥା ଶୁଣିଲା ସାରିଲା ପରେ କାହିଁକି କେଜାଣି ଅଜଣା ଆଶା କରି ମୋ ଛାତିଟା ଥରି ଉଠୁଛି। ଆଉ କଣ କରିବି, କଣ କରିବି, କଣ ମାନେ ମୁଁ ଚିନ୍ତା ବି କରିପାରୁନି।
ଆରେ ଏଥିରେ ଚିନ୍ତା କରିବାର କିଛି ନାହିଁ। ଆଗ ତମ ବାହାଘରଟା ସରୁ, ତାପରେ ଯାଇ।
ହଉ ଠିକ ଅଛି, ହଉ ଠିକ ଅଛି। ତମେ ଏବେ ଡାଡିଙ୍କୁ ଯାଇ କହିଦିଅ, ସେ ଯୋଉଠି ଚାହୁଁଛନ୍ତି ମୁଁ ସେଇଠି ବିବାହ କରିବି।
ହଁ, ଆଙ୍କୁ ହିଁ କହନ୍ତି ସୁନା ଝିଅ।
ହୁଁ।
ଠିକ ଅଛି।
କଣ କରିବି? ହଁ।
ବାବୁ, କବାଟଟା ଖୋଲା ଅଛି, ଘରେ ଅନ୍ୟ ଲୋକମାନେ ବି ଅଛନ୍ତି। ଯିବା ଆସିବା ରାସ୍ତାରେ ଏମିତି ସବୁ ଆଖିରେ ପଡିବା ନିହାତି ଲଜ୍ଜାକର କଥା ବାବୁ।
ତତେ ଏତିକି ବେଳେ ଏଠିକି ଆସିବାକୁ କିଏ କହିଲା ବେ?
ମା, ଏ ଘର ଭିତରକୁ ଆସିବା ପାଇଁ ମତେ ଯେତେବେଳେ କେହି ମନା କରିନାହାନ୍ତି, ମୁଁ ପୁଣି ମୋ ଘର କାମ କରିବି ନା ନାହିଁ?
ଆବେ କାମ କରିବା କଥା ଯଦି ଚାଲିଗଲୁନି, ଏଠି ଛିଡା ହେଇକିରି ଭାଷଣ କଣ ଦଉଛୁ ବେ?
ବୁଢୀ ହେଲିଣି ମା, ମୋ ମୁହଁକୁ ବି ଲଜ୍ଜା ସରମ ଅଛି।
ଅଭଦ୍ର ଇତର।
ଥାଉ ରୂପାଲି, ଥାଉ।
ଦେଖୁଛ, ଦେଖୁଛ ତା ବାପାକୁ କେତେ ବଡି ବଡି କଥାବାର୍ତ୍ତା କରୁଛି। ମୁଁ ଚିହ୍ନିନି ମତେ। ବିକ୍ରମ, ଆସ, ଆମେ ଘର ଭିତରେ କଥା ହବା, ଆସ।
ଭୁଲ କରିଦେଲୁ ରେ ମା, ବହୁତ ବଡ ଭୁଲ କରିଦେଲୁ ତୁ। ବୟସର ନିଶାରେ ପଡି ତୁ ସିନା ମୋ ଉପରକୁ ହାତ ଉଠେଇ ଦେଲୁ। ଦିନ ଆସିବ, ଠିକ କୋଉଟା ଆଉ ଭୁଲ କୋଉଟା ତୁ ନିଶ୍ଚୟ ବୁଝିପାରିବୁ। ମୁଁ ବି ଦିନେ ତୋରି ପରି ଭଲ ପାଇ ଠକି ଯାଇଥିଲି ରେ ମା, ଠକି ଯାଇଥିଲି। ହେଲେ ଭଗବାନଙ୍କୁ ଡାକୁଛି, ମୋ ପରି ତୁ ଠକି ନ ଯା, ଠକି ନ ଯା, ତୁ ଠକି ନ ଯା।
ନାଇଁ ନାଇଁ ଧନଞ୍ଜୟ ବାବୁ, ଆପଣ ମୋତେ ବାଧ୍ୟ କରିବେନି। ବିବାହ ପ୍ରସ୍ତାବ ଯଦି ଶିର ସାରିଛି, ଯିବା ଆସିବାଟା ଏମିତି ଲାଗି ରହିବ। ତା ଛଡ଼ା ଏକାଠି ଖାଇବା ବେଳେ କ'ଣ ପଳେଇଲାଣି? ତମେ ଏମିତି ବ୍ୟସ୍ତ ହଉଛ କାହିଁ କହିଲ?
ବାପା।
ଆରେ ପୁଅ, ଟିକେ ଅପେକ୍ଷା କର। ରମାକାନ୍ତ।
ବାବୁ, ଆପଣଙ୍କ ଭଳି କୋଟିପତି ଲୋକ ମୋ ଘରେ ବନ୍ଧୁ ବାନ୍ଧିବା ପାଇଁ ଆଜି ପାଦ ଥୋଇଛନ୍ତି, ପ୍ରକୃତରେ ମୁଁ ବିଶ୍ୱାସ କରିପାରୁନି। ଆଶ୍ଚର୍ଯ୍ୟ ହଉଛି, ମୁଁ ଆଶ୍ଚର୍ଯ୍ୟ ହଉଛି।
କାହିଁକି ନିଜକୁ ଏତେ ଛୋଟ ମନେ କରୁଛନ୍ତି କହିଲ? ଆପଣ ଦିନେ ଶିଳ୍ପପତି ଥିଲେ ନା? ତା ଛଡ଼ା ଅର୍ଥ ଅପେକ୍ଷା ମୁଁ ଖାମଦାନକୁ ବେଶୀ ପସନ୍ଦ କରେ।
ରମାକାନ୍ତ ବାବୁ, 10 ବର୍ଷ ତଳେ ଏକ ବିଶେଷ ପରିସ୍ଥିତିରେ ଆମେ ଗୋଟେ ଅଫିସରେ ଭେଟ ହୋଇଥିଲେ। ସେଇଠି ପ୍ରଥମ ସାକ୍ଷାତ ଆଲୋଚନାରେ ଆପଣ ମୋ ଦୁରାବସ୍ଥା ସମ୍ପର୍କରେ ଜାଣିପାରି ଆପଣଙ୍କ କମ୍ପାନୀ ମୋତେ ଚାକିରି କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ ମୋ ବଂଶ ପରମ୍ପରା ଆଭିଜାତକୁ ଜଳାଞ୍ଜଳି ଦେଇ ମୁଁ କାହା ପାଖରେ ଚାକିରି କରିବିନି ବୋଲି ଆପଣଙ୍କୁ ରୋକଠୋକ ମନା କରିଦେଇଥିଲି। ହେଲେ ସେଦିନ ମୋତେ ମଧ୍ୟ ଆପଣ କହିଥିଲେ ଗୋଟେ ଝିଅ ପଠେଇ ଆପଣ ମୋ ସହିତ ସ୍ଥାୟୀ ସମ୍ପର୍କ ରକ୍ଷା କରିବେ ବୋଲି। ହେଲେ ମୁଁ ବିଶ୍ୱାସ କରିପାରୁନି, ଆପଣ ସେଦିନର ସେଇ କଥାକୁ ରକ୍ଷା କରିବାକୁ ଯାଇ ଆଜି ମୋ ଘରେ ବନ୍ଧୁ ବାନ୍ଧୁଛନ୍ତି। ଏ କଥାଟା ମୁଁ କେବେ ବି ବିଶ୍ୱାସ କରୁନି ରମାକାନ୍ତ ବାବୁ, କେବେ ବି ବିଶ୍ୱାସ କରିପାରୁନି।
ହେଲା ହେଲା, ଏବେ ବିଶ୍ୱାସ ହଉଛି ନା ଆଉ କିଛି ମନ ଭିତରେ ରହୁଛି?
ଆରେ ନାଇଁ ନାଇଁ ନାଇଁ, ଏବେ ଯଦି ଆପଣଙ୍କୁ ଅବିଶ୍ୱାସ କରେ ମୋତେ ହୁଏତ ନର୍କରେ ବି ସ୍ଥାନ ମିଳିବନି। ମୁଁ ଆଉ ଅବିଶ୍ୱାସ କରିବାର ଚାନ୍ସ ନାହିଁ।
ନା ନା, ସେ କଥା ଛାଡ଼ନ୍ତୁ, ଆପଣ ଖାଲି ମୋତେ କୁହନ୍ତୁ ଆପଣଙ୍କ ଡିମାଣ୍ଡ କ'ଣ?
ଡିମାଣ୍ଡ? କାହିଁକି ଡିମାଣ୍ଡ କଥା କହି ମୋତେ ଲଜ୍ଜିତ କରୁଛନ୍ତି କହିଲେ ରମାକାନ୍ତ ବାବୁ?
ନାଇଁ ଧନଞ୍ଜୟ ବାବୁ, କନ୍ୟାଦାନ ପରେ ଦକ୍ଷିଣା କିଛି ନଦେଲେ ମୋ ବାପ ମନଟା କ'ଣ ବୁଝିବ?
କ୍ଷମା କରିବେ ଆଜ୍ଞା, ଆମେ ଆଦୌ କିଛି ବି ଗ୍ରହଣ କରିପାରିବୁନି, କାରଣ ସେ ଲଜ୍ଜା ଠାରୁ ଏ ଲଜ୍ଜାଟା ଆହୁରି ବଢିଯିବ। ଲୋକେ କହିବେ ଘରେ ତ କିଛି ନଥିଲା, ବଡ଼ ଘରେ ପୁଅକୁ ବାହାଘରି ଯୌତୁକ ଆଣି ଅୟସ କରୁଛନ୍ତି। ଆପଣ କହିଲେ ଏ କଥା କ'ଣ ଆମେ ସହ୍ୟ କରିପାରିବୁ? ତା ଛଡ଼ା ଆମେ ଯେତେବେଳେ ଆମ ଭାଗ୍ୟଟାକୁ ନିଜେ ପରିବର୍ତ୍ତନ କରିବା ପାଇଁ ଅସମର୍ଥ, ଯୌତୁକ ଟଙ୍କାରେ ଆମେ କ'ଣ ଆମ ଭାଗ୍ୟଟାକୁ ପରିବର୍ତ୍ତନ କରିପାରିବୁ?
ମୋ ପେଟ ପୁରିଗଲା, ଏତିକିରେ ମୋ ମନ ଖୁସି ହେଇଗଲା। ହଁ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆଶା କରୁଛି ମୋ ଅନୁରୋଧ ଆପଣ ନିଶ୍ଚୟ ରଖିବେ।
ଓ ପୁଣି କାହିଁକି ଅନୁରୋଧ କରି ମତେ ଲଜ୍ଜା ଦଉଛନ୍ତି କହିଲେ? କ'ଣ କହିବାର ଅଛି କୁହନ୍ତୁ, କୁହନ୍ତୁ ଆପଣ।
ଏ ବାହାର ସମସ୍ତ ଖର୍ଚ୍ଚ ମୁଁ ବହନ କରିବି, ଏମିତିକି ପ୍ରଶାସନ ଦାୟିତ୍ୱ ହେଉଛି ବି ମୋର।
ନାଇଁ ନାଇଁ ରମାକାନ୍ତ ବାବୁ, ଆପଣ ଜମା ସେ କଥା କୁହନ୍ତୁନି।
ନାଇଁ ନାଇଁ, ଆପଣ ମନା କରିପାରିବେନି, ଆପଣ ମନା କଲେ ମୋ ମନଟା ଭାରି ଦୁଃଖ ହବ।
ହଉ ଠିକ ଅଛି, ଆପଣଙ୍କୁ ଯୋଉଟା ଖୁସି ଲାଗିବ ଆପଣ କରିପାରିବେ।
ହଉ, ପୁଅ ଦେଖିବାର ଥିଲା ତ ଦେଖିଦେଲି, ଏବେ ଖାଲି ରହିଲା ତିଥିବାର। ତିଥିବାର ଠିକ କରି ମୁଁ ଆପଣଙ୍କୁ ଖବର ଦେବି। ଆସୁଛି।
ରମାକାନ୍ତ ବାବୁ।
ନାଇଁ ବାବୁ ନୁହେଁ, ଏଣୁ ଖାଲି ସମୁଦେ।
ହଉ
ଆସୁଛି, ନମସ୍କାର।
ଏ ଦୁନିଆରେ ଯେ ଏମିତି ସବୁ ଲୋକ ଅଛନ୍ତି, ପ୍ରକୃତରେ ମୁଁ ବିଶ୍ୱାସ କରିପାରୁନି। ପ୍ରକୃତରେ ମୋ ସହିତ ଆମ ବସନ୍ତା ବି ଭରୁ ଭାଗ୍ୟବାନ, ବହୁତ ଭାଗ୍ୟବାନ ସେ, ବହୁତ ଭାଗ୍ୟବାନ।
କଣ ବାହାଘରଟା ଠିକ କରିଦେଲ?
ଆରେ ହଁ, ତୋର କ'ଣ କିଛି କହିବାର ଥିଲା?
ନାଇଁ, କହିବାର ଥିଲା ଡିମାଣ୍ଡ କେତେ କଲ, ଆଉ ସେ କେତେ ଦେବେ ବୋଲି କହିଲି।
ଡିମାଣ୍ଡ? ଆରେ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୋ ମୁଣ୍ଡ କ'ଣ ଖରାପ ହେଇଗଲା ନା କ'ଣ?
ଏଇଟା କିନ୍ତୁ ମୋ ପ୍ରଶ୍ନର ଉତ୍ତର ନୁହଁ।
ତାହେଲେ ତୋ ପ୍ରଶ୍ନର ଉତ୍ତର ମୁଁ ଦଉଛି ଶୁଣ। ଡିମାଣ୍ଡ କରିଥିଲେ ସେମାନେ ଅନେକ କିଛି ଦେଇଥାନ୍ତେ, ହେଲେ ମୁଁ କିଛି ଡିମାଣ୍ଡ କରିନି କି ଡିମାଣ୍ଡ ଦେଲେ ନ ନେବି ନାହିଁ ବୋଲି ସଫା ସଫା ମନା କରିଦେଇଛି।
ମନା କରିଦେଲ? କଣ ପାଇଁ ମନା କରିଦେଲ?
ଆଉ ତୁ କ'ଣ କହୁଛୁ? ଡିମାଣ୍ଡ କରି ମୁଁ ବଂଶ ପରମ୍ପରା ଆଭିଜାତ୍ୟରେ ମୁଁ ଗୋଟେ କଳଙ୍କ ଲଗେଇଥାନ୍ତି। ମୁଁ ମଣିଷ ପୁଣିଆଟାକୁ ମାରିଦେଇ ମୁଁ ବଂଶ ପରମ୍ପରା ଇତିହାସରେ ମୁଁ ଗୋଟେ ନୂଆ ଇତିହାସ ସୃଷ୍ଟି କରିଥାନ୍ତି।
ଓ ଯୋଉ ତ ମାନ ସମ୍ମାନ, ତମ ମାନ ସମ୍ମାନକୁ ଆଉ ତମ ବଂଶ ପରମ୍ପରାକୁ ମୁଁ କଣ ଚାଟିକି ଖାଇବି? ବସନ୍ତ, ହଁ ବସନ୍ତ, ଯୋଉ ତ ମାନ ସମ୍ମାନ ଦେଖୁଛନ୍ତି, ମାନ ସମ୍ମାନ, ତମ ମାନ ସମ୍ମାନକୁ ଦେଖ, ତମ ମଣିଷ ପଣିଆକୁ ଦେଖ।
ବଡ ଭାଇ, ତମେ ବାପାଙ୍କୁ ଏମିତି କଣ ସବୁ କହିଯାଉଛ? ଆମ ପରିବାର ଅବସ୍ଥା ଯାହା, ସେଥିରେ ପୁଣି ତମେ ଏତେ ବଡ ଘର ଝିଅକୁ ପାଇବାକୁ ଯାଉଛ, ସେତିକିରେ ତମ ମନ ପଡ଼ିଲାନି ଯେ ପୁଣି ଯୌତୁକ ଟଙ୍କାକୁ ଆଶା କରୁଛ?
ଆରେ ମୁଁ ମୋ ପାଇଁ ଆଶା କରୁନଥିଲି, ମୁଁ ଆଶା କରୁଥିଲି ଏ ଘରର ଦରିଦ୍ରତା ପାଇଁ। ଅତ୍ୟନ୍ତ ପକ୍ଷେ 2 ଲକ୍ଷ ଟଙ୍କା ଡିମାଣ୍ଡ ଆମକୁ ମିଳିଛି। ଲକ୍ଷେ ଟଙ୍କାରେ ମୋ ବାହାଘର ହେଇଥିଲେ ଲକ୍ଷେ ଟଙ୍କାରେ ବାପାଙ୍କର ଅପରେସନ ହେଇଥାନ୍ତା।
ବାପା ପ୍ରତି ଏତେ ସହାନୁଭୂତି ଦେଖିବା ଦରକାର ନାହିଁ। ଆରେ ପୁଅର ଯୌତୁକ ଟଙ୍କାରେ ମୁଁ ଆରୋଗ୍ୟ ଲାଭ କରିବା ଅପେକ୍ଷା ମରିଯିବା ପାଇଁ ଶ୍ରେୟ ମନେ କରିବେ।
ତମ ମାନ ସମ୍ମାନକୁ ତମେ ମୁଣ୍ଡରେ ମୁଣ୍ଡେଇ ବସ, ମୋର କିଛି କହିବାର ନାହିଁ। କିନ୍ତୁ ମୋର ଶେଷ କଥା, ମୋ ବାହାଘର ପରେ ଘରର ଦାୟିତ୍ୱ ମୁଁ ନେଇପାରିବିନି।
ବାହାଘର କଥା ସହିତ ଏ କଥାରେ କଣ ସମ୍ପର୍କ ଅଛି?
ସମ୍ପର୍କ ଅଛି। ଏଣିକି ନିଜ ଦାୟିତ୍ୱ ନିଜେ ବୁଝ, ଅନ୍ୟ ଉପରେ ବୋଝ ହବା ପାଇଁ ଚେଷ୍ଟା କର ନା।
ମୋ ବାହାଘର ପରେ ମୋ ସ୍ତ୍ରୀକୁ ମୁଁ ଖାଲି ପକେଟ ଦେଖେଇ ପାରିବିନି। ହେଲା?
ଆରେ ତୋ ସ୍ତ୍ରୀ କଣ ଖାଲି ଏକା ତୋର? ସେ କଣ ଏ ଘର କେହି ନୁହେଁ? ସେ କଣ ଆମ ଘରର ପରିସ୍ଥିତି ବିଷୟରେ ବୁଝିବାକୁ ଚେଷ୍ଟା କରିବନି?
ସେ ଫାଲତୁ କଥା ବନ୍ଦ କର। ମୁଁ ଯାହା କହୁଛି ଶୁଣ। ବାହାଘର ପରେ ଯଦି ତମେ ମାନେ ମତେ ଶାନ୍ତିରେ ରଖିବାକୁ ନ ଦିଅ, ମୁଁ ସତ କହୁଛି, ମୁଁ ଏ ଘରୁ ଭିନ୍ନ ହେଇଯିବି, ଭିନ୍ନ।
ତୁ ଆଉ ଠିଆ ହେଲୁ କାହିଁକି? ତୋର ଯଦି କିଛି ଶୁଣେଇବାର ଅଛି ଶୁଣେଇ ଦେ। ଆରେ କଷ୍ଟ ଲାଗିଲେ ବି ସହିବାର ଯଥେଷ୍ଟ ଶକ୍ତି ମୋର ବୃଦ୍ଧି ପାଇଗଲାଣି। ଶୁଣେଇ ଦେ, ତୋର ଯଦି କିଛି ଶୁଣେଇବାର ଅଛି ଶୁଣେଇ ଦେ।
ତମର ଏଇ ଅହଙ୍କାର ପଣ ପାଇଁ ଆଜି ଆମର ଅବସ୍ଥା। କଣ ପାଇଁ ଯୌତୁକ ଦାବି କଲନି? ଯୌତୁକ ଟଙ୍କା ଯଦି ଅପରେସନ ହେଇଥିଲେ ତମ ଆଦର୍ଶରେ କଳଙ୍କ ଲାଗି ଯାଇଥାନ୍ତା, ତାହେଲେ ତମେ ଅପରେସନ ହେଇନଥାନ୍ତ। ଟଙ୍କା ନେଇ ମୁଁ କରିଥିବା ଲୋନଟା ତ ସୁଝି ଦେଇ ପାରିଥାନ୍ତି।
ଆରେ ନିର୍ଲଜ୍ଜ, ତ ମୁଁ ଟିକେ ଲାଜ ମାଡୁନି ଏ କଥା ତୁ କହିପାରୁଛୁ?
ଲାଜ ସରମ ଦେଖିଲେ କେତେ ହାତରେ ଟଙ୍କାଟା ଧରେଇ ଦେବିନି ନା? ଗୋଟେ ପୁଅ ବାହାଘର କରିବେ ସକ ସକ ହେଇ ପଡୁଛ, ଆଉ ଗୋଟେ ପୁଅ ତା ଲୋନ କେମିତି ସୁଝିବ ସେ କଥା ଥରେ ଚିନ୍ତା କରିଛ?
ଆରେ କାହିଁକି ଲୋନ କରିଥିଲୁ ତୁ? କାହିଁକି ଲୋନ କରିଥିଲୁ? ଆମେ କଣ କହିଥିଲୁ ତତେ ଲୋନ କରିବା ପାଇଁ? ଆରେ ଆମର ଯେତିକି ଶକ୍ତି ପାଇଲା ତତେ ପାଠ ପଢେଇଲୁ, ଯୋଉଠି ପାଠ ପଢେଇ ନ ପାରିଲୁ ସେଇଠି ଯଦି ପାଠ ପଢା ଛାଡ଼ି ଦେଇ ତୁ ମୂଲ ଲାଗିଥାନ୍ତୁ ଆମେ ଖୁସି ହେଇଥାନ୍ତୁ। ହେଲେ କଣ ପାଇଁ ଲୋନ କରୁଥିଲୁ ତୁ? କଣ ପାଇଁ କରୁଥିଲୁ?
ସେମିତି କହିବେ କହୁଛି ବାପା, ମୁଁ କଣ ଲୋନ କରିଥିଲି କେବଳ ମୋରି ପାଇଁ? ମୋର ଚାକିରିଟା ହେଇଗଲେ ତମେ ମାନେ କଣ ମୋ ହାତକୁ ଆଶା କରିନଥାନ୍ତ?
ଆଶା କରିଥାନ୍ତ ନୁହେଁ, ଆଶା ଏବେ ମଧ୍ୟ କରିଛୁ। ପ୍ରଥମେ ଚାକିରି କରି ତୋ ଲୋନଟା ସୁଝି ଦେ, ତାପରେ ଯାଇ ବାପା କଥା ଚିନ୍ତା କରିବୁ।
ଚାକିରି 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 କଣ ଗୋଟେ ଫୁଲ ଗଛରେ ଫୁଟିଥିବା ଫୁଲଟିଏ, ତାକୁ ତୋଳି ଆଣି ମୁଁ ପକେଟରେ ପୁରେଇ ଦେଇଥାନ୍ତି? ଚାକିରି ପାଇଁ ଫର୍ମ ପାଇଁ ପାଖରେ ଟଙ୍କାଟିଏ ନାହିଁ, ସେପଟେ ବ୍ୟାଙ୍କରେ କିସ୍ତି ଖିଲାପ ଭାବରେ ବାରମ୍ବାର ନୋଟିସ ଆସୁଛି। ମୁଁ ଯେ କେତେ ଟେନସନ ସେ କଥା ତମେ ଚିନ୍ତା କରୁଛ?
ସାନ ଭାଇ, ତମେ ଏସବୁ କଥା ବାପାଙ୍କୁ କହିଲେ ବାପା କଣ କରିପାରିବେ?
କିଛି ତ କରିବେନି। ଏମିତି ଆଦର୍ଶର ଭାଷଣ ଦଉଛନ୍ତି କଣ ପାଇଁ? ପିଲାମାନଙ୍କୁ ଗଢି ତୋଳିବାର ବାପା ମାନଙ୍କର କର୍ତ୍ତବ୍ୟ ନାହିଁ? କିଛି ତ କର୍ତ୍ତବ୍ୟ କରିବେନି। ଆମ ଉପରେ ଗୋଟା ବୋଝ ହେଇ ଅଛନ୍ତି, ବୋଝ।
କଣ କହିଲୁ? କଣ କହିଲୁ ବିନୟ? ଆମେ ତୋ ଉପରେ ବୋଝ ହେଇକିରି ଅଛୁ, ବୋଝ ହେଇ ଅଛୁ ଆମେ ତୋ ଉପରେ।
ଖାଲି ବୋଝ ନୁହେଁ, ତମେ ହଉଛ ଘର ପାଇଁ ଗୋଟେ ଅଶାନ୍ତ ଗ୍ରହ।
ବିନୟ!
ମୋର ଶେଷ କଥା ମନ ଦେଇ ଶୁଣ। ଚାକିରିଟା ହେଇଗଲା ତ ଭଲ କଥା, ଆଉ ଥରେ ଯଦି ବ୍ୟାଙ୍କ ନୋଟିସ ଆସେ ତାହେଲେ ଏ ଘର ଡିଏ ବାଡି ବିକି ସବୁ ତକ ଟଙ୍କା ଦେଇଦବ, ତା ନହେଲେ ମୁଁ ସବୁଦିନ ପାଇଁ ଘର ଛାଡି ଚାଲିଯିବି।
ବାପା,
ଆରେ ମା, ଆରେ ଶୁଣିପାରିଲୁ ତ ତୋ ଦି ଭାଇ କଣ କହିଗଲେ? ଦୁଇ ଦିଟା ପୁଅ ଜନ୍ମ କରିଥିଲି କଣ ଏଇ କଥା ଶୁଣିବା ପାଇଁ? ମତେ ଯାହା ଲାଗୁଛି ଏଇ ଦୁଇ ପୁଅଙ୍କ ପାଇଁ ଦିନେ ମୁଁ ଆତ୍ମହତ୍ୟା କରିଦେବି ରେ ମା।
ନାଇଁ ନାଇଁ ବାପା, ଏମିତି କଥା କଣ ତୁଣ୍ଡରେ ଧରନ୍ତି? ମୁଁ କହୁଛି ତମେ ତମ ପୁଅମାନଙ୍କ କଥା କେବେ ବି ଧରିବନି। ଅଭାବେ ସ୍ୱଭାବ ନଷ୍ଟ ହବା ପରି ଟଙ୍କାର ଅଭାବଟା ସେମାନଙ୍କ ହୃଦୟକୁ କଠୋର କରିଦେଇଛି। ଭୁଲି ଯାଇଛନ୍ତି ସେମାନେ ବାପ ପୁଅର ସମ୍ପର୍କକୁ। ହେଲେ ମୁଁ କହୁଛି ବାପା, ମୋର ତାଙ୍କ ଉପରେ ନିଶ୍ଚୟ ବିଶ୍ୱାସ ଅଛି। ଦିନେ ନା ଦିନେ, ଦିନେ ନା ଦିନେ ସେ ନିଜ ତାଙ୍କର ଭୁଲ ବୁଝିପାରିବେ।
ହେଲେ ମା, ସେତେବେଳକୁ ମୁଁ ବଞ୍ଚିଥିଲେ ତ।
ତମେ ବଞ୍ଚିବ ବାପା, ମୁଁ ତମକୁ ବଞ୍ଚେଇ ରଖିବି, ବଞ୍ଚେଇ ରଖିବି ତମକୁ।
ଏ ମା, ଆରେ କାହିଁକି ରେ ମା, ଛୋଟ ପିଲାଙ୍କୁ ଦୁଇ ପଦ ସାନ୍ତ୍ୱନା ଦେଲା ଭଳି କଥା କହି ମତେ ତୁ ବୁଝେଇ ଦେବାକୁ ଚେଷ୍ଟା କରୁ।
ବାପା,
ମୁଁ ସବୁ ବୁଝୁଛି ରେ ମା, ସବୁ ବୁଝୁଛି ମୁଁ। ମୋର ତ ତୋରି ପାଇଁ ଚିନ୍ତା ଅସରନ୍ତି ରେ ମା।
ବାପା,
ଏ ମା, ମୁଁ ଆଉ ତୋ ଭାଗ୍ୟ ଗଢ଼ିଦେବା ପାଇଁ ସକ୍ଷମ ନୁହେଁ ରେ ମା। ତୋ ଭାଇମାନଙ୍କ କଥାବାର୍ତ୍ତା ଶୁଣି ମତେ ଯାହା ଲାଗୁଛି, ମୁଁ ମରିଗଲା ପରେ ତୋ ଅବସ୍ଥାଟା କଣ ହବ ରେ?